୨୦୨୨ ବ୍ଲକ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଓ ଗଣିତ ମେଳା ଉଦଳା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ହୋଇଛି ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଉଦଳା ଉପଖଣ୍ଡରେ ଉଦଳା ବାଳିକା ଉଚ୍ଚ ବିଦ୍ୟାଳୟର ସାଙ୍ଗଠନିକ ସମ୍ପାଦକ, ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭାଗବତ ବେହେରା, ଅଧ୍ୟକ୍ଷ ତଥା ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ, ବ୍ଲକ ସ୍ତରୀୟ ପ୍ରଦର୍ଶନୀ କମିଟି ଉଦଳା ଶ୍ରୀଯୁକ୍ତ ଉମାକାନ୍ତ ମହାନ୍ତି ଶୁଭେଚ୍ଛା ପୂର୍ବକ ଏହି ପ୍ରଦର୍ଶନୀ ଉଦ୍ଘାଟନରେ ବୃତ୍ତି ପରୀକ୍ଷାରେ ଟପ୍ପର ହୋଇଥିବା ଉଦଳା ଶିଶୁ ବିଦ୍ୟାମନ୍ଦିର ଛାତ୍ର ସାଇ ସଂକେତ ସାହୁ ଏବଂ ଡିହିରାକୁ ଶିଶୁ ବିଦ୍ୟାମନ୍ଦିରର ଓମ୍ ପ୍ରକାଶ ବେହେରା ଛାତ୍ର ପ୍ରଦର୍ଶନୀର ଦ୍ୱାରକୁ ଫିତା କାଟି ଶୁଭାରମ୍ଭ କାର୍ଯ୍ୟ ଆରମ୍ଭ କରିଥିଲେ।
SafeMusicList.com, royalty-free music for marketing and promotional videos. SafeMusicList.com, royalty-free music for marketing and promotional videos.
ଏହି ପ୍ରଦର୍ଶନୀରେ ଉଦଳା ବ୍ଲକର ପ୍ରତ୍ୟେକ ସ୍କୁଲରୁ ସମୁଦାୟ 62ଟି ପ୍ରକଳ୍ପ ଆସିଥିବା ସୂଚନାକୁ ଜଣାପଡ଼ିଛି। ଦୀର୍ଘ 2 ବର୍ଷ ବ୍ୟବଧାନ ପରେ ବିଜ୍ଞାନ ପ୍ରଦର୍ଶନୀ ମେଳା ହୋଇଥିବାରୁ ପିଲାମାନଙ୍କଠାରେ ପ୍ରବଳ ଖୁସି ଲହରୀ ଦେଖିବାକୁ ମିଳିଛି। ଏହି ପ୍ରତିଯୋଗିତା ସକାଳ 8ଟାରୁ ଅପରାହ୍ନ ଘଣ୍ଟେ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାରେ 5 ଜଣଙ୍କୁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ କରାଯାଇ ପୁରସ୍କୃତ କରାଯିବ।
SafeMusicList.com, royalty-free music for marketing and promotional videos.
ଏହି ପ୍ରଦର୍ଶନୀ ମେଳା ବୈଠକରେ ମୁଖ୍ୟ ଅତିଥି ଭାବେ ବିଡିଓ ଉଦଳା ଶ୍ରୀମତୀ ଦେବଯାନୀ ଭୂୟାଁ, ମୁଖ୍ୟ ବକ୍ତା ରବୀନ୍ଦ୍ର କୁମାର ସାହୁ, ବରିଷ୍ଠ ବୈଜ୍ଞାନିକ ଚାନ୍ଦିପୁର, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଜଗବନ୍ଧୁ ନାୟକ, ଶ୍ରୀଯୁକ୍ତ ଭାଗବତ ବେହେରା ପ୍ରମୁଖ ପ୍ରଦର୍ଶନୀ ଦାୟିତ୍ୱରେ ଥିବା ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଗଣପ୍ରତିନିଧିମାନଙ୍କ ଦ୍ୱାରା ପ୍ରଦର୍ଶନୀ ମେଳା ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଛି।
SafeMusicList.com, royalty-free music for marketing and promotional videos.
Mayurbhanj ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।